ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମର୍ ବେଡ଼ା ବାଟେ ମୁଇଁ ବୁଲବା ଲାଗି ଆଇଲିଛେ। ଦେଖବାର୍ ଚେକା ପୁରା ଏଇ ଏରିଆଟା ପୁରା ଧାନ ଲଗେ ପୁରା ସବୁ ବାଟେ ଭର୍ତ୍ତି ହେଇଗଲା ଅଛି। ପୁରା ଗୋଟେ ଗୋଟେ ପୁରା ପାଚିଗଲା ଏବେ। 8 ଦିନ ଗଲେ ଏଇଟା ବର୍ତ୍ତମାନ କାଟବାକେ ଆସିବେ। କେତେ ସୁନ୍ଦର ଦିଶଲାନି ଧାନ ମିଶା, ଅଧା ପାଚିଗଲା ଏବେ, ଅଧା ଗୋଟେ ଗୋଟେ ମଝିରେ ମଝିରେ ପଲ୍ ହେଇଗଲା ଅଛି ଭାଇମାନେ। ଟିକେ ଦେଖା, ଏମିତି ହେଲେ ଏକା ଚାଷୀ ଭାଇକେ ବେଶୀ ଖରାପ ଲାଗ୍ସି। କାହିଁକା ଯେ ବୋଲେ କି ସେ ବହୁତ କଷ୍ଟ କରି ଧାନ କି ଯେକୌଣସି ଚାଷ ମିଶା କରି ରେସି, ଯଦି ତାକେ ଯଦି ଟିକେ ଖରାପ ହେଇଯାଏସି ବୋଲେ ବେଶୀ କଷ୍ଟ ହେସି ଭାଇମାନେ। ଯେ ଚାଷବାସ କରଲା ଲୋକ ଏକା କି ଜାନ୍ସି କଷ୍ଟ କେନ୍ତାଟାଏ। ଆର୍ ମୁଇଁ ଆର୍ ତ ଅଧିକ ତମକେ ନାଇଁ କହିନି। ଦେଖବାର୍ ଚେକା ଭାଇମାନେ, ଏଇ ବର୍ଷ ଧାନ ବହୁତ ପରିଶ୍ରମ କରି କରି ଆମେ ଲଗାଇରେଲୁ। ଲାଷ୍ଟ ପୋଜିସନ୍ ଖାଇବା ବେଲା ଧାନଟା ଏଇଟା ଏବେ ଖରାପ ହେଇଗଲା ଅଛି। ଦେଖିଲାସନି ପୁରା ସେ କାଇ ସେ ପୋକ ପରଟା ମିଶା ଲାଗି, ଗଣ୍ଠି ପୋକ ପରଟା ମିଶା ଲାଗିଗଲା ଅଛି ପୁରା। ଏଇ ବର୍ଷ ଧାନ ଟିକେ ମୋତେ ଭଲ ଲାଗୁନାହିଁ, କାହିଁକି ନା ବୋଲେ ପଇସା ପତ୍ର ବେଶୀ ଖର୍ଚ୍ଚ ହେଲା ବେଳକେ ଧାନ ହେଲା ବେଳକେ କମ୍ ହେଲା ଅଛି। ଦେଖବାର୍ ଚେକେ ଭାଇମାନେ, ପୁରା ଏରିଆଟା ଦେଖି ଦେଖା ପୁରା ସବୁ ବାଟେ ଖରାପ ହେଇଗଲା ଅଛି। ମୁଇଁ ଆର୍ ତମକେ କାଇଟା କହିବି ତ, ତମର ଆଖି ସାମ୍ନା ଲଗେ ଦେଖିଲାସନି ଧାନର ପରିସ୍ଥିତି କେନ୍ତା ହେଲା ଅଛି। ଦେଖବାର୍ ଚେକା ଭାଇମାନେ, ମୁଇଁ ଏ ବାଟେ ବୋଲବା ଲାଗି ଆଇଲିଛେ। ବେଶୀ ଦିନ ଟିକେ ନାଇଁ ଆସିରି ତ ଧାନ କେନ୍ତା ହେଲା ଅଛି ବୋଲିକିରି ଟିକେ ପଳାଇଲା ବେଳକେ ଏ ବାଟେ ଏ ବର୍ଷା ଲାଗି ବୋଲିକରି ମିଶା ଆମର ଧାନ ଏ ପୁରା ଖରାପ ହେଇଗଲା ଅଛି ଭାଇମାନେ। ଦେଖବାର୍ ଚେ କେତେ ପରିଶ୍ରମ କରି ଲଗାଇଲୁ, ସାର ଦେଲୁ, ସବୁ କଲୁ, ଲାଷ୍ଟ ମୁମେଣ୍ଟକେ ବର୍ଷା ହେଇକରି ପାଣି ପବନ ହେଇକରି ପୁରା ଖରାପ ହେଇଗଲା ଅଛି। ଦେଖବାର୍ ଚେ ଏମିତି ବହୁତ ଏରିଆ ଜାଗା ହେଲା ଅଛି, କାଟବାକୁ ମିଶା ଏମିତି ଅସୁବିଧା, ଖାଇଲା ବେଳେ ଏକା ଏଇସବୁ ପରିସ୍ଥିତି ହେଲା। ଆଗେ ମାତ୍ର ନାଇଁ ତମେ ଜାନବାର୍ ଚେକା କେତେ ପରିଶ୍ରମ କରି ରେସି, ଆରି ଖାଇଲା ବେଳେ କାଟବା ବେଲେ ଯଦି ଏମିତି ହେସି ବୋଲେ ଭାଇମାନେ ତମକେ କେନ୍ତା ଲାଗ୍ସି? ତମକେ ଆର୍ ମୁଇଁ ଅଧିକ କିଛି ନା କହିନି। ତମେ ତ ଚାଷୀ ଭାଇମନ ମିଶା ହିରେବା କି ଚାଷୀ ମିଶା ଯେ ଚାଷ କରେସି ଖରାପ ହେଇଯାଇସି ବୋଲେ ଧାନ ତାକେ କେନ୍ତା ଲାଗ୍ସି, କେନ୍ତା କଷ୍ଟ ହେସି, ସେ ନିଜେ ଏକା ଅନୁଭବ କରସି ସିନା କାହାକେ କିଛି କହି ନପାରେ। ଦେଖବାର୍ ଚେକା ପୁରା ଏରିଆଟା। ଆରେ କାଇଟା ତମକେ କହିବି ତା, ପୁରା ଏଇ ଧାନ ସବୁ ଖରାପ ହେଇଗଲା ଭାଇ। ବର୍ଷା ପାଗ ମିଶା ହେଇକରି ଗୋଟେ ପ୍ରକାର ଭଲ ହେଲା, ଗୋଟେ ପ୍ରକାର ଖରାପ ହେଲା। କାହିଁକି ନା ବୋଲେ ଆମର ପାଇଁ ବହୁତ ଖରାପ ହେଲା ଭାଇ। ପୁରା ଧାନ ଗଛଟା ଢୁଲିଗଲା ଅଛି। ମତେ ତ ବେଶୀ ବାଧିଗଲାନି। ମୁଇଁ ଆର୍ ତମକେ କାଇଟା କହିବି ତା ନାନା ମାନେ। ଆରି ଗୋଟେ କଥା ଭାଇମାନେ, ଯେ ମନ ଯଦି ଚାଷବାସ କରବାର୍ ବୋଲେ ଗୋଟେ କିସମର ଏକା ଧାନ କରା। କାଇ କାଜେ ବୋଲେ କି ତମକେ କାଟବାକ୍ ସୁବିଧା ହେସି କି ନେବାକେ ସୁବିଧା ହେସି କି ସବୁ ମିଶା ସୁବିଧା ହେସି କି ଲେବର ଫେବର କଟା କଟି କରିବା ପାଇଁ ମିଶା ସୁବିଧା ହବ ବୋଲେ। କାହିଁକି ଦେଖିଲା ଟିକେ ଭାଇମାନେ, ଡବଲ କରିକିରି ଡବଲ ବିହନ ଚାଷ କରିକରି ଦେଖବାର୍ ଚେ କାଇ ଅଧା ପାଚଲା ଅଛି, ଅଧା କଞ୍ଚା ମିଶା ଅଛି ବୋଲେ ଏମିତିଟାକେ କାଟବି ବୋଲେ ହେଲା ନାହିଁ କି ଛାଡ଼ିବି ବୋଲେ ହେଲା ନାହିଁ କି ଲେବର ଆନିକରି କାଟେବି ବୋଲେ ହେଲା ନାହିଁ କି କାଇ କରବି ବୋଲେ ହେଲା ନାହିଁ। ସେଟା ପାଇଁ ଭାଇମାନେ ତମକେ କହିଲିନି, ଚାଷ ଯଦି କରଲା ଧାନ କି ଯେକୌଣସି ଚାଷ କରଲା ବୋଲେ କାହିଁକି ଯେଉଁ ବିହନ କରଲେ ମିଶା ଗୋଟେ କିଆରି ହିସାବରେ ଗୋଟେ ବିହନ ଏକା ଲଗାଇବେ। କାହିଁକି ବୋଲେ କି ତୁମକେ କାଟବା ପାଇଁ ମିଶା ସୁବିଧା ହେବ, ଆରି ତମ ନିଆ ଆଣା ପାଇଁ ମିଶା ସୁବିଧା ହେବ, ଧାନ ମିଶା ଖରାପ ହେବ ନାହିଁ। ସେଟା ପାଇଁ ଦେଖବାର୍ ଭାଇମାନେ, ଅଧା ଆମର ଏମିତି ହେଲା ଅଛି ବୋଲିକରି ଏକା ମୁଇଁ ତମକେ କହିଲିନି, ନହେଲେ ନାଇଁ କହିତି।
ଭାଇମାନେ, ଅଧା ଆମର ଧାନ ନାଇଁ ମିଶା ପାଚଲା ଅଛି। ଏଇଟା ହେଲାନି ଲକ୍ଷ୍ମୀ ପ୍ଲସ୍ ଆଏ ବୋଲେ ମିକ୍ସିଂ କରିଦେଲୁ ଅଛି ଆମେ। ଅଧା ବାଟେ ପାଚିଗଲା ଏବେ, ଅଧା ବାଟେ ନାଇଁ ପାଚଲା। ଏଇଟା ଦେଖବାର୍ ପୁରା କଞ୍ଚା ଅଛି, ଏବେ ଗୋଟେ ଗୋଟେ ବାହାରିଲାଣି। ଆରି ତମକେ ମୁଇଁ କାଇଟା କହିବି ତ ତମେ ଆପଣମାନେ ତ ଡାଇରେକ୍ଟ ଦେଖବାର୍ ଆରି ଦେଖବାର୍ କେନ୍ତା ହେଲା ଅଛି। ଏଇଟା ଆରି ଗୋଟେ 15 ଦିନ ଲାଗୁଛି ଏଇଟା ମିଶା ଦେଖବାର୍। ଖାଇବାଟେ ହେଇଗଲା ଦେଖିଲା ସିନା। ଏଇଟା କେତେଟା ଏଇଟା ଅଲଗା କିଆରି ଆଏ, ଅଲଗା ପ୍ଲେସ୍ ଆଏ ବୋଲେ ଦେବା କଥା। କିଆରି ପ୍ଲେସ୍ ତ ଗୋଟେ କଥା ଏକା କି ନାଇଁ? ଏ ଅଲଗା କିଆରି ମାନେ ପାଚିଗଲା ଏବେ। ସେଇଟା ମୁଇଁ ତମକେ କହିଲିନି। ତମେ କେବେ କରଲେ ମିଶା ଗୋଟେ କିସମର ଧାନ କରା, କାଟବା ପାଇଁ ମିଶା ସୁବିଧା ଭାଇମାନେ। ପୁରା ଦେଖବାର୍ କେନ୍ତା ହେଲା ଅଛି, ପୁରା ପ୍ଲେସ୍ ଦେଖି ଦେଖା। ଏଇଟା ପୁରା ଏରିଆଟା ଏଇଟା ମିଶା ଅଧେ ଏଇଟା ଟିକେ ଆଗେ ବାହାରିଲା ପରେ ଲାଗୁଛି ଦେଖବାର୍। ସେଟା ପାଇଁ ଟିକେ କଲର୍ ଆର୍ ଅଲଗା ଟିକେ ଦିଶୁଛି। ସେଟା ଏକା ବେଶୀ ମାତ୍ରାରେ ଟିକେ କଞ୍ଚା ଅଛି ଭାଇମାନେ। ଏଇଟା ଆମର ଟିକେ ବାହାରିଲା ପାଚ ମସ୍ତୁର ହେଇଗଲାଣି, ପୁରା ୟେଲୋ କଲର୍ ଟିକେ ଟିକେ ଆସୁଛି। ଏଇଟା ଆମର ଭଣ୍ଡାରିଣୀ ମନ୍ଦିର। ଏତେ ଆମେ ଧାନ ଦୁନା କାଟିଲେ ଏକା ପୂଜା ବିଧି କରିବୁ ଫାଷ୍ଟ, ତା ପଛେ ଆମେ ଧାନ କାଟିବୁ ଭାଇମାନେ। ଦେଖବାର୍ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।